ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ। 171 ଜିଲ୍ଲା ପରିଷଦ ଜୋନ୍ରେ ହେବ ମତଦାନ। ନିୟମଗିରିରେ ଭୋଟ ହେଉଥିବାରୁ ଡଙ୍ଗରିଆ କନ୍ଧଙ୍କ ମଧ୍ୟରେ ଉତ୍ସାହ। ସେପଟେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ବାଧାପ୍ରାପ୍ତ ହୋଇଥିବା 39ଟି ବୁଥରେ ଆସନ୍ତା 23ରେ ହୋଇପାରେ ସାନି ମତଦାନ। କିଛି ଦିନର ବ୍ୟବଧାନ ପରେ ପୁଣି ଅଶାନ୍ତ ଢିଙ୍କିଆ। ହାଇକୋର୍ଟଙ୍କ 5 ଜଣିଆ କମିଟି ସହ ଯାଇଥିବା ଜଣେ ସାମାଜିକ କର୍ମୀଙ୍କୁ ଠେଲାପେଲା, ଜଣେ ଶିଳ୍ପ ବିରୋଧୀ ନେତାଙ୍କୁ ମାଡ଼ ଅଭିଯୋଗ। ପୋଲିସ ଉପସ୍ଥିତିରେ ନିସ୍ତୁକ ମାଡ଼। ଶ୍ରୀକ୍ଷେତ୍ରରେ ଦେଶର ପ୍ରଥମ ନାଗରିକ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ପୁରୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସନ୍ଧ୍ୟାରେ କଲେ ଶ୍ରୀଜୀଉଙ୍କ ଦର୍ଶନ। ନୀଳଚକ୍ରରେ ରାଷ୍ଟ୍ରପତିଙ୍କ ନାଁରେ ବନ୍ଧା ହେଲା ପତିତପାବନ ବାନା। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବଢ଼ିବ ବିଜୁଳି ଦର। ୟୁନିଟ୍ ପିଛା 90 ପଇସା ବଢ଼ାଇବାକୁ ଗ୍ରିଡ୍କୋର ଆବେଦନ। ଉପଭୋକ୍ତାଙ୍କ ମୁଣ୍ଡରେ ବୋଝ ଲଦିବାକୁ ହୋଇଛି ଷଡ଼ଯନ୍ତ୍ର। ଓଇଆର୍ସିଙ୍କ ପାଖରେ ଶୁଣାଣି ଆରମ୍ଭ। ବିରୋଧ କଲା ଉପଭୋକ୍ତା ସଂଘ। 5 ଦିନିଆ ରିମାଣ୍ଡରେ ନକଲି ଡାକ୍ତର। ଖୋଲିବ ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁଙ୍କ କେଳେଙ୍କାରୀର ଗୁମର। ବିବାହକୁ ବିଜନେସ୍ କରିଥିବା ରସିକ ନାଗର ନାଁରେ ବଢୁଛି ଅଭିଯୋଗର ଫର୍ଦ୍ଦ। ପଦାକୁ ଆସିବ ଏମବିବିଏସ୍ ନାମଲେଖା ଠକେଇ, ଅଙ୍ଗତସ୍କରୀ ଅଭିଯୋଗର ସତ। ଆସନ୍ତାକାଲି ପଞ୍ଜାବ ବିଧାନସଭା ନିର୍ବାଚନ। 117 ଆସନ ବିଶିଷ୍ଟ ବିଧାନସଭାର ସବୁ ନିର୍ବାଚନ ମଣ୍ଡଳୀରେ ଗୋଟିଏ ପର୍ଯ୍ୟାୟରେ ଭୋଟ। ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏ ଚାଲିବ ମତଦାନ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ପାଇଁ ମଧ୍ୟ ଭୋଟ ହେବ। କରୋନା ମୁକାବିଲାରେ ଓଡ଼ିଶାର ସଫଳତା। ରାଜ୍ୟର 99% ଲୋକ ନେଲେଣି ପ୍ରଥମ ଡୋଜ୍। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ମଧ୍ୟରେ 42% ନେଇଛନ୍ତି ପ୍ରିକସନ ଡୋଜ୍। ଟିକାକରଣ ନେଇ ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଏବଂ ରୋହିତ ଶର୍ମା ହେଲେ ଭାରତୀୟ ଟେଷ୍ଟ ଟିମ୍ର ନୂଆ କ୍ୟାପ୍ଟେନ୍। ଶ୍ରୀଲଙ୍କା ସିରିଜ୍ ଲାଗି ରୋହିତ ଟିମ୍ ଇଣ୍ଡିଆ ଅଧିନାୟକ ନିଯୁକ୍ତ। ରାହାଣେ, ପୂଜାରା ବାଦ ଫେରିଲେ ଜାଡେଜା। ସେପଟେ ବିରାଟ କୋହଲି ଓ ରିଷଭ ପନ୍ତଙ୍କୁ 10 ଦିନିଆ ବ୍ରେକ୍।